ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ତାଲାବନ୍ଦ ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାସହ ପୂର୍ବରୁ ଲକଡାଉନ ପାଳନକୁ ରାଜ୍ୟବାସୀ ସଫଳତାର ସହ ପାଳନ କରିଥିବା ଯୋଗୁଁ ସେ ଧନ୍ୟବାଦ ଜଣାଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନକୁ ଏକ୍ସଟେଣ୍ଡ କରିବାର ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ ସ୍ୱାଗତ କରୁଛି ଏବଂ ରାଜ୍ୟବାସୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଆଗାମୀ ପୂର୍ବରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନ ଘୋଷଣା କରିଥିଲେ, ଓଡ଼ିଶାବାସୀ ତାକୁ ସଫଳତାର ସହିତ ମାନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ପାଳନ କରିଛନ୍ତି। ତେଣୁ ମୁଁ ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଘୋଷଣା ଦ୍ୱାରା ଆଜି ସାରା ମାନବ ସମାଜ ଏ କରୋନା ଆକ୍ରାନ୍ତରୁ ରକ୍ଷା ପାଇବେ ବୋଲି ମୋର ଦୃଢ଼ ଆଶା। ତେଣୁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି, ଏଇ ଯେଉଁ ଏକ୍ସଟେଣ୍ଡ ହେଇଛି 30 ପର୍ଯ୍ୟନ୍ତ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୟାସକୁ ସଫଳ କରନ୍ତୁ।